ଦରମା ଆଜ୍ଞା 60,000, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା। ଆମର 7,000। କୁକୁଡ଼ା ଚାଲ କ'ଣ, କୁକୁଡ଼ା ଫୋଟି ବି ଖାଇପାରୁନୁ। ତାଙ୍କ ମଟନ କଣେ, ଚିକେନ କଣେ, ବିଏଫ୍ ଘର କଣେ। ଆମେ ଝୁମ୍ପୁଡ଼ିରେ ଗୋଟେ ଜରି ଘର ରହିପାରୁନୁ। ଆମେ ଆଜ୍ଞା ଡି ପ୍ରକାଶ ରାव।
କ'ଣ ଆଜି ଅଭିଯୋଗ କ'ଣ
ଆମେ ଅଫିସରେ ଆଜ୍ଞା ଆସୁଛୁ। ଆମ ଭାଇମାନେ ସମସ୍ତେ ମିଳିମିଶିକି, ଭାଇମାନେ, ଆମେ ଭଉଣୀମାନେ ସବୁ ମିଳିମିଶିକି ଆଇଲୁ। ସେଲର ଡେଲର ଆଜ୍ଞା। ଆମେ ଆଜ୍ଞା 25 ବର୍ଷରୁ ଆମେ କାମ କରୁଛୁ। ଏବେ ପର୍ଯ୍ୟନ୍ତ ଆମର ପୂର୍ଣ୍ଣ ଦବେ କିଛି କରୁନାହାନ୍ତି। ଏବେ ପର୍ଯ୍ୟନ୍ତ କରୁନାହାନ୍ତି। କ'ଣ ଆଜ୍ଞା କହିଲା ବେଳକୁ ତୁମକୁ ଦିଆହେଇଯିବ, ଦିଆହେଇଯିବ, ଦିଆହେଇଯିବ କହିକି କେତେଟା କମିଶନର ଆସୁଛନ୍ତି, ଯାଉଛନ୍ତି, କେତେଟା ମେୟର ଆସୁଛନ୍ତି, ଯାଉଛନ୍ତି, କେତେଟା ଆମର ଅଫିସିଆଲି ଲୋକ ବି ଯାଉଛନ୍ତି। ଏବେ ପର୍ଯ୍ୟନ୍ତ ଆମକୁ ଆଜ୍ଞା 7,000 ଟଙ୍କା ଦରମା ରଖିକି ଏତେ ପର୍ଯ୍ୟନ୍ତ ଇଏ କିଛି କରୁନାହାନ୍ତି। ରେଗୁଲାର କରିବି କରିବି କହିକି ଏବେ ପର୍ଯ୍ୟନ୍ତ ରେଗୁଲାର ଚାକିରି ବି ପାଇପାରୁନାହାନ୍ତି। ଜାଣିଲେ ଆଜ୍ଞା, ସେ 7,000 ଟଙ୍କା ଦରମାରେ ଆମେ ପିଲା ଛୁଆର କେମିତି ବଞ୍ଚିବୁ, କେମିତି ଇଏ କରିବୁ?
7,000 ନୁହଁ।
ଜାଣିଲେ, 7,000 ଦରମାରେ କେମିତି ଆମେ ବଞ୍ଚିପାରିବୁ କହିକି ଆମେ ପୂର୍ଣ୍ଣ ଦବେ ଦେଲା ପରେ 1,000 ଟଙ୍କା ବଢ଼ଉଛନ୍ତି, 500 ଟଙ୍କା ବଢ଼ଉଛନ୍ତି। ଆମେ ଆଜ୍ଞା ଚାକିରି ପାଇଁ ବିଷୟରେ କହିଲା ମାନେ ଏବେ ପର୍ଯ୍ୟନ୍ତ ଚାକିରି ଦେଉନାହାନ୍ତି। ଚାରିଟା ଛୁଟି ବି କାଟୁଛନ୍ତି, ଏ ତ କିଛି ଶୁଣୁନାହାନ୍ତି। ଆଉ ଗୋଟେ କଥା ଆଜ୍ଞା, ତାଙ୍କର ରେଗୁଲାର ଦରମା ଆଜ୍ଞା 60,000, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା। ଆମର 7,000। କୁକୁଡ଼ା ଚାଲ କ'ଣ, କୁକୁଡ଼ା ଫୋଟି ବି ଖାଇପାରୁନୁ। ତାଙ୍କ ମଟନ କଣେ, ଚିକେନ କଣେ, ବିଏଫ୍ ଘର କଣେ। ଆମେ ଝୁମ୍ପୁଡ଼ିରେ ଗୋଟେ ଜରି ଘର ରହିପାରୁନୁ। ଆମେ ପିଲା ବାହାଘର କରିପାରିବୁ କହିଲେ ଆମେ ପିଲାକୁ ଇଏ କରିପାରୁନୁ। ଗୋଟେ ପାଠ ପଢ଼ିବା ଗୋଟେ ପିଲା କହିଲେ ବି ପାଠ ପଢ଼େଇ ପାରୁନୁ। ତାଙ୍କ ହାଇଲାଇଟ୍ ପାଠ, ଆମର ମ୍ୟୁନିସିପାଲିଟି ପାଠ। ଏବେ ପର୍ଯ୍ୟନ୍ତ କିଛି କରିପାରୁନୁ। ଆମକୁ ଚାକିରି ମାଗିଲା ବେଳକୁ ଏବେ ପର୍ଯ୍ୟନ୍ତ ଦେଉନାହାନ୍ତି। କ'ଣ ପାଇଁ ଦେଉନାହାନ୍ତି କହିଲା ବେଳକୁ ଦିଆହେଇଯିବ, ଦିଆଯିବ। କେତେଟା ମେୟର ବଦଳିବେ, କେତେଟା କମିଶନର ବଦଳିବେ, ଆମ ପେଟ କାହିଁକି ମାରୁଛନ୍ତି କୁହନ୍ତୁ ଆଜ୍ଞା? ଆମେ ପେଟ କାହିଁ ପାଇଁ ମାରୁଛନ୍ତି ଏମାନେ? ସେତିକି ଆଜ୍ଞା ଅନୁରୋଧ ମୁଁ କହୁଛି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5,999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.